ଏ ରାସ୍ତା ଘରକୁ ନା ଯମପୁରକୁ, ଏକଥା ଆମେ ଏଥିପାଇଁ କହୁଛୁ, କୁଆଡ଼େ ଏ ରାସ୍ତାରେ ପଡ଼ି କେତେ ଲୋକ ଖଣ୍ଡିଆ ଖାବରା ହେଲେଣି। ତାଙ୍କୁ ଉଦ୍ଧାର ପାଇଁ ଆମ୍ବୁଲାନ୍ସ ବି ଆସିବା ପାଇଁ ଡରୁଛି, ଖାସ୍ ଏହି ରାସ୍ତା ପାଇଁ। ଅତି ଆବଶ୍ୟକ ହେଲେ ବୁଲିକି ଆସୁଛି ପଛେ ଏ ରାସ୍ତାରେ ସଳଖି ଆସିପାରୁନି ଆମ୍ବୁଲାନ୍ସ। ଅସରାଏ ବର୍ଷା ହେଲେ କଥା ସରିଲା। ଦୃଶ୍ୟ ରାଜ୍ୟର କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଖୋଦ୍ ମହାନଗର ଆମ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ହେଉଛି ପଟିଆ କାନନ ବିହାର ଫେଜ୍ 2ର। ଫେଜ୍ 1ର ଚିତ୍ର ଆହୁରି ବିକଳ। କିଛି ଦିନ ପୂର୍ବରୁ ଖୋଦ୍ ମେୟର ଏହାର ସ୍ଥିତି ଅନୁଧ୍ୟାନ କରିବାକୁ ଆସିଥିଲେ, ହେଲେ ଫଳ ଶୂନ। ଏବେ ଏହି ରାସ୍ତା ଭିତରକୁ ଯିବା ସମୟରେ ଟିକିଏ ଅସାବଧାନତା ହେଲେ ଅଘଟଣ ହେବା ସ୍ୱାଭାବିକ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ଏଇଟା ହେଉଛି କାନନ ବିହାରର ଫେଜ୍ 2ର ମୁଖ୍ୟ ରାସ୍ତା। ଶହ ଶହ ଗାଡ଼ି ଚଳପ୍ରଚଳ କରୁଛନ୍ତି। ଏ ରାସ୍ତାରେ ନଯିବା ବରଂ ଭଲ। ଦୁର୍ଦ୍ଦଶା କହିଲେ ନ ସରେ। MLA ଯାଉଛନ୍ତି, MP ଯାଉଛନ୍ତି, ମେୟର ଯାଉଛନ୍ତି, କାହା ଆଖିକି ଦେଖାଯାଉନି। ଏ ରାସ୍ତାରେ 2 ଜଣ ଲୋକ ପଡ଼ିକି ସିରିୟସ୍ ଇଞ୍ଜର୍ଡ ହେଲେଣି। ଗାଡ଼ି ଘୋଡ଼ା ଯାଉନି, ଆମେ ଜବରଦସ୍ତ ନେଇକି ଯାଉଛୁ। ଗାଡ଼ି ଘୋଡ଼ା ଏପଟେ ରାସ୍ତାରେ ଯାଉନି। ସ୍କୁଲ ପିଲା, କଲେଜ ପିଲା, ଗୋଟେ ଆମ୍ବୁଲାନ୍ସ ଯାଉଛି, ଫେରିକି ଅଲଗା ବାଟେ ଯାଉଛି। ଆଜ୍ଞା, ଗୋଟେ ପେସେଣ୍ଟ ଦରକାର ପଡ଼ିଲେ ମରିଯିବ।
ଚାଲିକି ଯାଇଥିଲେ ମେୟର ନିଜେ ଦେଖିକି, କିନ୍ତୁ କିଛି ଭଲ ଲାଗିଲା ତାଙ୍କୁ, କହିଲେ ବା ଭଲ ଅଛି ରାସ୍ତା। ତାପରେ କହିଲେ ଟିକେ ବାଟ ଗଲା ପରେ କହିଲେ ନାଇଁ ଏମିତି ହେଇଯାଇଛି ରାସ୍ତା, ଆମେ ବି ଜାଣିନୁ।
ଜାଣିଲେ ଗୋଟେ ଆମ୍ବୁଲାନ୍ସ ଯାଉନି।
କେମିତି ଆମ୍ବୁଲାନ୍ସ ଯାଉଛି, ସମସ୍ତେ ଯାଉଛନ୍ତି ଏଇପଟେ। ସେ MP ଗୋଟେ ରହୁଛନ୍ତି ତଳେ, ସିଏ ବି ଏଇପଟେ ଯାଉଛନ୍ତି। ଆଗରୁ ଥିଲେ ସେ ଇଏ ଥିଲେ ସ୍ପିକର ଥିଲେ, ସେ ତଳେ ରହୁଛନ୍ତି, ସିଏ ବି ଏଇପଟେ ଯିବା ଆସିବା କରନ୍ତି ନା।
କାନନ ବିହାର ଦେଖିଲେ, ଆଉ ଏହା ହେଉଛି ଅହଲ୍ୟା ନଗରର ଚିତ୍ର। ଆପଣ ଦେଖୁଥିବା ଏ ଭିଡ଼ିଓଟି ମଙ୍ଗଳବାରର। ସକାଳର ଅସରାହେ ବର୍ଷାରେ ଏଠାକାର ଲୋକେ ବେହାଲ ହୋଇଛନ୍ତି। ସ୍ଥିତି ଏମିତି ହୋଇଥିଲା ଯେ ଦମକଳ ବାହିନୀ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିବା ସହ ଏଠୁ ପାଣି ନିଷ୍କାସନ କରିଥିଲା। ସ୍ଥାନୀୟ ଲୋକଙ୍କର କହିବାର କଥା, କୁଆଡ଼େ 2005ରୁ ପ୍ରତି ବର୍ଷାରେ ଏମିତି ହନ୍ତସନ୍ତ ହେଉଛନ୍ତି ଲୋକେ, ହେଲେ ଏ ଦିଗରେ କାହାର ନିଘା ନାହିଁ।
ସମସ୍ୟା ତ ବହୁତ ଏ ଭିତରେ, ଘରେ ଘରେ ତ ପାଣି ପଶୁଛି। ଆଉ ଆମେ ବହୁତ ଅଫିସ ଯାଇପାରୁନାହାନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ଆଉ କ'ଣ କରାଯିବ, ଏମିତି କଷ୍ଟରେ ଅଛୁ। ଆଉ BMC ଆସୁଛନ୍ତି, ଟିକେ ଅଳିଆ କୋଉଠି ପଡ଼ିଗଲେ ଫାଇନ୍ ପକାଉଛନ୍ତି, କିନ୍ତୁ କାମ କରୁନାହାନ୍ତି କେହି। ମେୟର କିଏ କ'ଣ ଆମେ କ'ଣ ଜାଣିଛୁ ସେ କଥା? ଆସୁଛନ୍ତି ଯାଉଛନ୍ତି, କିଏ ଆସୁଛନ୍ତି କିଏ ଯାଉଛନ୍ତି କେମିତି ଜାଣିବୁ ଆମେ?
ହଁ, 2005ରୁ ଗୋଟେ ହେଉଛି ଏମିତି, ମାନେ ଟିକେ ସାଧାରଣ ଟିକେ ବର୍ଷା ହେଲେ ଆମେ ସାଧାରଣ ଟିକେ ପରିବା ପାଇଁ ଆମେ ଯାଇପାରୁନୁ। ସ୍କୁଲ ତ ଯିବା ଦୂରର କଥା, ଆମେ ଟିକେ ପଦାକୁ ବି ବାହାରି ପାରୁନୁ। ସ୍କୁଲ ସବୁ ତ ବନ୍ଦ ହେଉଛି, ଖାଇବା ପିଇବା ବନ୍ଦ, ପନିପରିବା ବନ୍ଦ, ସମସ୍ତେ ଆସୁଛନ୍ତି ଦେଖିକି ଯାଉଛନ୍ତି।
2005ରୁ ଏଠି ଯେଉଁମାନେ ରହୁଛନ୍ତି, କୌଣସି ପ୍ରକାର ଗୋଟେ ମେଡ଼ିକାଲ ଏମର୍ଜେନ୍ସି ପଡ଼ିବ ଯାଇ ହେଉନି। ବର୍ଷା ଦିନ ଗାଡ଼ି ଘୋଡ଼ା ସବୁ ବୁଡ଼ି ଯାଉଛି, ପ୍ରତ୍ୟେକ ଘରେ ପାଣି ପଶି ଯାଉଛି, ବୁଝିଲେ କି? ପାଣି ଅଣ୍ଟେ ଅଣ୍ଟେ ଘର ଭିତରେ ପାଣି ପଶି ଯାଉଛି। ବହୁତ ଘର ପୋତା ହେଲାଣି ଭଙ୍ଗା ହେଇକିରି। ମେଡ଼ିକାଲ ଯାଇ ହେଉନି କି ସ୍କୁଲ ଯାଇ ହେଉନି, ଅଫିସ୍ ଯାଇ ହେଉନି, ବହୁତ ଅସୁବିଧାର ସମ୍ମୁଖୀନ ଲୋକ ହେଉଛନ୍ତି।
ଏଭଳି ସ୍ଥିତିରେ ମେୟର କହିଛନ୍ତି ବର୍ଷା ପାଇଁ ରାସ୍ତା କାମ କରିବା ସମ୍ଭବ ହେଉନାହିଁ। ଖରାପ ରାସ୍ତା ସକାଶେ ଖାଲି BMC ନୁହେଁ, ପୂର୍ତ୍ତ ବିଭାଗ ବି ଦାୟୀ। କାରଣ ଭୁବନେଶ୍ୱରରେ 2000 କିଲୋମିଟର ରାସ୍ତା BMC ଅଧୀନରେ ଆସୁଥିବା ବେଳେ 960 କିଲୋମିଟର ରାସ୍ତା ପୂର୍ତ୍ତ ବିଭାଗ ଅଧୀନରେ ଆସୁଛି। ସେପଟେ ପୂର୍ତ୍ତ ମନ୍ତ୍ରୀ ପୂଜା ପୂର୍ବରୁ ମରାମତି କାମ ସରିବ ବୋଲି କହିଛନ୍ତି। ଆସନ୍ତା 6 ତାରିଖରେ ଟ୍ୱିନ୍ ସିଟିର ସମସ୍ତ ବିଧାୟକ, ମେୟର, କମିଶନରଙ୍କ ସହ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ବୈଠକ ବସିବ। ସେପ୍ଟେମ୍ବର 20 ସୁଦ୍ଧା ସବୁ ରାସ୍ତାର ମରାମତି କାମ ସରିବ ବୋଲି କହିଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ହଁ, ବହୁତ ଜାଗାରେ ଅଛି, ଅନେକ ଜାଗାରେ ଆମେ କରିସାରିଛୁ। କିଛି ଜାଗାରେ ବର୍ଷା ଯେହେତୁ ଏଥର ଅତ୍ୟଧିକ ହେଇଛି, ଅନେକ ଜାଗାରେ ଖାଲକମା ହେଇଛି। ସେଇଟା R&B road ବି ହେଇଛି, ଆପଣ ଇଭିନ୍ ନ୍ୟାସନାଲ୍ ହାଇୱେରେ ମଧ୍ୟ କିଛି ଜାଗାରେ ଖୋଳିଖାଳି ହେଇଯାଇଛି। ଆମର ଯେଉଁ BMCର ଯେଉଁ ରୋଡ଼ ସେଠି ମଧ୍ୟ ହେଇଛି, ଇଡ଼କୋ ରୋଡ଼ରେ ହେଇଛି। ସବୁ ରୋଡ଼ରେ କେଉଁଠି କେଉଁଠି ରିପେୟାରିଂ ଦରକାର ହେଉଛି। ଆମେ ଅଲରେଡ଼ି ରିପେୟାରିଂ ପାଇଁ ଦେଇସାରିଛୁ ପଇସା। ଯେଉଁ କଣ୍ଟ୍ରାକ୍ଟ ସେମାନେ କାମ ଆରମ୍ଭ କରୁଛନ୍ତି। R&B ବି ପ୍ୟାଚ୍ ୱାଇଜ୍ କିଛି କିଛି କାମ ଆରମ୍ଭ କଲେଣି। ଆଉ ଆମେ ଚେଷ୍ଟା କରୁଛୁ ପୂଜା ପୂର୍ବରୁ ଏ କାମ ନିହାତି କରିବାକୁ ସାରିବାକୁ ପଡ଼ିବ।
ଆସନ୍ତା 6 ତାରିଖ ଦିନ ଆମେ ନିର୍ଦ୍ଦିଷ୍ଟ ହେଇଛି ଭୁବନେଶ୍ୱର, କଟକର ଦୁଇଟି ଯାକ ମ୍ୟୁନିସିପାଲ କର୍ପୋରେସନର ଏବଂ ତା ସହିତ ସମଗ୍ର ଓଡ଼ିଶାର ଯେତେ ସହରାଞ୍ଚଳ ଅଛି ଯେଉଁଠି ଦଶହରା ପାଇଁ ଲୋକଙ୍କର ଯାତାୟାତ ଅଧିକା ହେବ, ସବୁ ଜାଗା ଗୁଡ଼ିକରେ ଯାହା ଯାହା ଅଛି ରିପେୟାରିଂର କାମ ସେ ସବୁଗୁଡ଼ିକ ଆସନ୍ତା 20 ତାରିଖ ସୁଦ୍ଧା ସାରିବା ପାଇଁ ବିଭାଗର ସବୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯିବ।
ରାଜଧାନୀର ଯେଉଁ କୋଣକୁ ଯିବେ, ଭଙ୍ଗା ରାସ୍ତା ଆପଣଙ୍କୁ ବିଚଳିତ କରିବ ହିଁ କରିବ। କେବଳ ଧର୍ମକୁ ଆଖିଠାର ଭଳି ରାସ୍ତାରେ ମାଟି ଓ କ୍ରସର ଗୁଣ୍ଡ ପକାଇ କାମ ସାରି ଦେଉଛି ଠିକାଦାର।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଓ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।